ଚାଷୀଙ୍କୁ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ସୋହେଲା କାର୍ଯ୍ୟକ୍ରମ। 800 ଟଙ୍କା ଦେଇ କରାଯାଉଛି କଟନୀ ଛଟନୀ। ଇନପୁଟ ସବସିଡ୍ ନାଁରେ ଭୁଆଁ ବୁଲାଉଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଘୋଷଣା କରିଥିଲା ଗେରୁଆ ଦଳ। ହାତୀ ଦେବ, ଘୋଡ଼ା ଦେବ କହି ଦେଇଥିଲେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି। ଭୋଟ ହାତେଇଲା ପରେ ସିଧା ସିଧା ଜନତାଙ୍କୁ ଠକିଦେଲା ବିଜେପି। ଏମିତି କିଛି କହି ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଚାଷୀ ନେତା। ସରକାର କେବଳ ଇନପୁଟ ସବସିଡି ଦେଇ ଅନେକ ପ୍ରତିଶ୍ରୁତି ଭୁଲିଗଲେ। ଡିଜିଟାଲ ଏନାଲାଇଜର ମେସିନ୍ ଆଣି ଚାଷୀଙ୍କୁ ଭୟଭୀତ କରାଯାଉଛି। ଏହି ମେସିନରେ ଏଫଏକ୍ୟୁ ଧାନ ଦେଇପାରିବ ନାହିଁ ଚାଷୀ। କେବଳ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ କହି ଚାଷୀଙ୍କୁ ସରକାର ବିଭାଜନ କରୁଛନ୍ତି ବୋଲି କହିଛନ୍ତି ଚାଷୀ ନେତା।
ଗ୍ରେନ୍ ଆନାଲାଇଜର ମେସିନ୍ ମାଧ୍ୟମରେ ଇ ଅଞ୍ଚଳର ଚାଷୀମାନେ କେହି ଏଫ୍ଏକ୍ୟୁ ମାନର ଧାନ ଚାଷ ନାଇଁ କରବାର, ଏନ୍ତା ଗୋଟେ ବାତାବରଣ ସୃଷ୍ଟି କରବାର ଲାଗି ଚାଷୀମାନଙ୍କୁ ଭୟଭୀତ କରାଯାଉଥିବା ଚେଷ୍ଟା କରାଯାଉଥିବାର କୃଷକମାନଙ୍କର ଅଭିଯୋଗ। ବର୍ତ୍ତମାନ ସରକାରଙ୍କର ଯେନ୍ ପ୍ରଚାର ସର୍ବସ୍ୱ ଆମେମାନେ ପ୍ରତିଶ୍ରୁତି ଦେଇଥିଲୁ, ଆମେମାନେ ତାକେ କାର୍ଯ୍ୟକାରୀ କରାଲୁ, ଇ ପ୍ରକାର ପ୍ରଚାର ସର୍ବସ୍ୱ ଯେନ୍ ଗୋଟେ ଚାଲିଛେ, ତାହାକେ ନେଇକରି କୃଷକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ହେଉଛି ଆମମାନଙ୍କର ଆଶଙ୍କା।
ସବୁଠାରୁ ବଡ଼ କଥା ହେଲା, ଚାଷୀଙ୍କ ମୁଖ୍ୟତଃ 6ଟି ଅସୁବିଧା ଦୂର କରିବେ ବୋଲି ନିର୍ବାଚନ ସମୟରେ ଡିଣ୍ଡିମ ପିଟୁଥିଲା ବିଜେପି। କିନ୍ତୁ ବିଜେପି ସରକାର ଗଠନ ପରେ ସବୁ କଥା ଭୁଲିଗଲେ। କେବଳ ଇନପୁଟ ସବସିଡି ଦେଇ କାମ ସାରିଦେଲେ। ସେପଟେ ଏବେ ବି ଜୋରସୋରରେ ଚାଲିଛି କଟନୀ ଛଟନୀ। ମଣ୍ଡିରେ ଶୃଙ୍ଖଳା ନଥିବା ବେଳେ ସକ୍ରିୟ ଅଛନ୍ତି ଦଲାଲ। ଏସବୁ କଥା ଜାଣିବି ଅଜଣା ଥିଲା ଭଳି ଅଭିନୟ କରୁଛନ୍ତି ସରକାର, ଯାହାକୁ ନେଇ ସରକାର ଉପରେ ବର୍ଷିଛି ଚାଷୀ ସଂଗଠନ।
ଏଇ ଯେଉଁ ସରକାର ଅଛି, ଏ ମିଛ କହୁଥିବା ଗୋଟେ ସରକାର ଏବଂ 800 ଟଙ୍କାର ପ୍ରଲୋଭନ ଦେଇକିରି ଅନ୍ୟପଟେ କଟନୀ ଛଟନୀକୁ ଗୋଟେ ସଂସ୍କୃତିରେ ପରିଣତ କରିବା, ଗୋଟେ ପରମ୍ପରାରେ ପରିଣତ କରିବା, ତାକୁ ଗୋଟେ ସରକାରୀ ମାନ୍ୟତା ଦେବା ପାଇଁ ଗୋଟେ ପରିସ୍ଥିତି ଚାଲିଛି। ତେଣୁ ଏମାନେ ହୃଦୟରୁ ଚାଷୀ ବିରୋଧୀ। ଗ୍ରେନ୍ ଆନାଲାଇଜର ନାଁରେ ଯେଉଁ ଏଇ କଥାଟି ଆଣିଛନ୍ତି, କାହାର ସ୍ୱାର୍ଥରେ ଆଣିଛନ୍ତି?
କେବଳ ପ୍ରଚାର ପ୍ରସାରରେ ଚାଲିଛି ବିଜେପି ସରକାର। କାମ କମ୍, କେବଳ ଶ୍ରେୟ ନେବାକୁ ଚାଲିଛି ଟକରା ଟକରି। ଏ ସରକାର ଜନତାଙ୍କ ଦୁଃଖ ଦୂର କରିବେ କ'ଣ, ଓଲଟି ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଯନ୍ତ୍ରଣା।
ସବୁଠାରୁ ବଡ଼ କଥା ହେଲା, ଏଫ୍ଏକ୍ୟୁ ଡିଜିଟାଲ ଆନାଲାଇଜର ମେସିନ୍ ଆଣି ଚାଷୀଙ୍କୁ ଭୟଭୀତ କରୁଛନ୍ତି ସରକାର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।